ଭାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଜି ପ୍ରଥମ ଥର ପାଇଁ ମୋର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ଆମେ ସକାଳ 7ଟାରୁ ଆସିଛୁ ଆଉ ପ୍ରଥମ ଥର ପାଇଁ ଦେଶ ପାଇଁ କିଛି କରିବାକୁ ସୁଯୋଗ ମିଳୁଛି। ଆଜ୍ ଏ ଲେକ୍ଚରର ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଅଲଗା ବି କିଛି ଦାୟିତ୍ୱ କରୁଥିଲୁ, କିନ୍ତୁ ଏଇଟା ଏତେ ବଡ଼ the biggest festival of democracy ଆମେ କହିପାରିବା। ତ ଆଜି ବହୁତ ଖୁସି ଲାଗୁଛି। ଆଉ
ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି ଯେତେବେଳେ ଗଣତନ୍ତ୍ରର ମହାପର୍ବରେ ଯେତେବେଳେ ଜନତା ଜନାର୍ଦ୍ଦନ, ଅନ୍ୟପଟରେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନେ ତାଙ୍କର କର୍ତ୍ତବ୍ୟ ଲିଭାଇବାକୁ ଯାଉଛନ୍ତି। ଆପଣ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବ କିଭଳି ଭାବରେ ସମସ୍ତ ଯେଉଁ ଚାକିରିମାନେ ଅଛନ୍ତି ସେମାନେ ଯେତେବେଳେ ଭୋଟ ଦେଇସାରିଲା ପରେ, ବାଲାଟ ପେପରରେ ଭୋଟ ଦେଇସାରିଲା ପରେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ସମସ୍ତେ ବୁଥରେ ଆପଣ ଯେଉଁଠି ବାଲାଟ ପେପର ସହିତ ଯେଉଁଟାକି ୟୁନିଟ୍, ବାଲାଟ ୟୁନିଟ୍ ଧରି ସମସ୍ତେ ପ୍ରିଜାଇଡ଼ିଂ ଅଫିସର କତିରୁ ତାଙ୍କ ଷ୍ଟାଫ୍ ସବୁ ଯାଉଛନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆପଣ ଯେତେବେଳେ ଗଣତନ୍ତ୍ରର କର୍ତ୍ତବ୍ୟ କରିବାକୁ ଯାଉଛନ୍ତି, କେତେ ଖୁସି ନା ଛାତି ଧଡ଼କନ ହେଉଛି?
ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଜି ପ୍ରଥମ ଥର ପାଇଁ ମୋର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ଆମେ ସକାଳ 7ଟାରୁ ଆସିଛୁ ଆଉ ପ୍ରଥମ ଥର ପାଇଁ ଦେଶ ପାଇଁ କିଛି କରିବାକୁ ସୁଯୋଗ ମିଳୁଛି। ଆଜ୍ ଏ ଲେକ୍ଚରର ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଅଲଗା ବି କିଛି ଦାୟିତ୍ୱ କରୁଥିଲୁ, କିନ୍ତୁ ଏଇଟା ଏତେ ବଡ଼ the biggest festival of democracy ଆମେ କହିପାରିବା। ତ ଆଜି ବହୁତ ଖୁସି ଲାଗୁଛି ଆଉ ଭଲରେ ଭଲରେ ସବୁ କିଛି ସରିଯାଉ ବାସ୍।
ଆପଣଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି?
ମୁଁ ଫାଷ୍ଟ ପୁଲିଂ ଅଫିସର ଆଜ୍ଞା।
ଆଚ୍ଛା, ଯେତେବେଳେ ଫାଷ୍ଟ ଆପଣ ଦାୟିତ୍ୱ ନେଉଛନ୍ତି, କିଛି ଆପଣଙ୍କ ଧଡ଼କନ ହେଉଛି କି କିଛି?
ହଁ, ନିହାତି ମନ ଭିତରେ ଟିକେ ଭୟ ବି ଅଛି ଆଉ ଇଚ୍ଛା ବି ଅଛି ଭଲରେ ଭଲରେ ସବୁ ସରିଯାଉ, ସବୁ ଜିନିଷ ସବୁ କାମ ଠିକ୍ଠାକ୍ ହଉ ଆଉ ମୋ କାମ ମୁଁ କେମିତି 100% କରିପାରିବି, ତା ସହିତ ମୋ ବୁଥର ଯେମିତି 100% ଭୋଟ ହେଇପାରିବ ମୁଁ ଟ୍ରାଏ କରିବି ନିର୍ଭୁଲ ଭାବରେ।
ସଚେତନ ଭୋଟରକୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଭୋଟ ସଚେତନ ଭୋଟର ଯେଉଁମାନେ ଆପଣ କହୁଛନ୍ତି ସଚେତନ ମାନେ ତ ସେମାନେ ଆଗରୁ ନିହାତି ସଚେତନ, ସେ କାହାକୁ ଦେବେ କାହାକୁ ନ ଦେବେ ଆମର ସେଥିରେ କିଛି କହିବାର ନାହିଁ। ସେ ବା ସମସ୍ତେ ଭୋଟ ଦିଅନ୍ତୁ, ନିଜର ଯେଉଁଟା ଅଛି ନିଜର ଅଧିକାରକୁ ନିଜେ ଦିଅନ୍ତୁ, ନିଜର ଅଧିକାର ନିଜ କର୍ତ୍ତବ୍ୟକୁ ସାବ୍ୟସ୍ତ କରିବା ନିହାତି ଦରକାର।
ଭୋଟ ଦାନ କରନ୍ତୁ, ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ।
Thank you so much.
Thank you, thank you. ଯେତେବେଳେ ନିଜର ଦେଖନ୍ତୁ, ଜଣେ ଯେତେବେଳେ ଭିନ୍ନକ୍ଷମ ଭାଇ ସେ ତାଙ୍କର ଡ୍ୟୁଟି କର୍ତ୍ତବ୍ୟ ଲିଭାଇବାକୁ ଯାଉଛନ୍ତି, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଗଣତନ୍ତ୍ରର ଏଇ ମହାନ ପର୍ବରେ ଆମେ ସାମିଲ ହେଇଛୁ। ଆମେ ବିଶେଷ କରିକି ଆମର 6 ଜଣ PWD ଭାଇମାନେ ସବୁ ଅଛନ୍ତି, ଆମ ପାଇଁ ସ୍ପେଶାଲ ବୁଥ୍ କରାଯାଇଛି। ଆଉ ଏଇଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ସୁରୁଖୁରୁରେ ଚାଲିଛି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବୁଥକୁ ଆସନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ।
ଆପଣ ବି ସେଇ PWD କେତେ ଖୁସି?
ଆଜ୍ଞା ଆଜ୍ଞା ସାର୍, ଖୁସି କହିଲେ ବହୁତ ଖୁସି, କାହିଁକିନା ଏହା ହେଉଛି ଗୋଟେ ଆମର ଭାରତର ଗୋଟେ ଗର୍ବ ଏବଂ ଏଇ ଗର୍ବରେ ଆମେ ନିଜକୁ ଅଂଶୀଦାର କରିଥିବାରୁ ଆମେ ବହୁତ ଖୁସି ଅଛୁ। ଏବଂ ସମସ୍ତଙ୍କୁ ମୁଁ ଏହା କହିବି ଯେ କାହାରି ପ୍ରଲୋଭନରେ ନ ଯାଇ ନିଜ ମତଦାନକୁ ଗୋଟେ ଭଲ ଲୋକଙ୍କୁ ସାବ୍ୟସ୍ତ କଲେ, ଯିଏକି ଦେଶର ଉନ୍ନତିରେ ସହାୟକ ହେବ।
ଯିଏକି ଶୁଣୁଥିଲେ, ଯିଏକି ଆପଣ ଯେତେବେଳେ PWD booth 5ଟି ହେଇଛି, PWର ଯେଉଁମାନେ ଅଛନ୍ତି, ଯେତେବେଳେ ଫିଜିକାଲ ଡିଜାବୁଲ୍ଡ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କ ନିଜର ନିଜେ କିଭଳି ଭାବରେ କାମ କରିବା ପାଇଁ କେତେ ଜୋଶ ଅଛି ଆପଣମାନେ ଦେଖିପାରୁଥିବେ। ସବୁ ଭାଇମାନେ ଆସନ୍ତି। ଆପଣ କେତେ ଜୋଶ ଅଛି?
ହଁ, ମୁଁ ଭାରି ଖୁସି ଅଛି, କାରଣ ମୁଁ ଆଉ ଦୁଇ ତିନି ଥର ବି ଇଲେକ୍ସନ୍ କରିଥିଲି ନା, କିନ୍ତୁ ଏଇଥର ଟିକେ ବହୁତ ସୁରକ୍ଷିତ ଭାବେ ଏବଂ ଭଲ ଭାବରେ କରୁଛି, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଦେଖୁଛି। ଆଉ ମୁଁ ଭାବୁଛି ପବ୍ଲିକମାନଙ୍କୁ ବା ଜନସାଧାରଣ ଏତିକି ଅନୁରୋଧ, ତାଙ୍କର ସଠିକ୍ ଭାବରେ ସେମାନେ ନିଜର ନେତା ବାଛନ୍ତୁ ବା ତାଙ୍କର ଭୋଟିଂଟା ଠିକ୍ ଭାବରେ ଦିଅନ୍ତୁ ଆଉ ଆସନ୍ତୁ ଭୋଟରେ ନିଜର ଏଇ ମହାପର୍ବରେ ସାମିଲ।